ଜାତୀୟ ପତାକାକୁ ଅସମ୍ମାନ ପଡିଲା ମହଙ୍ଗା। କାର୍ଯ୍ୟରୁ ନିଲମ୍ବନ ହେଲେ ପୁରୀ ଜିଲ୍ଲା ଗୋପ ସିମିଳି ପଞ୍ଚାୟତର ଗ୍ରାମ ସେବକ ପ୍ରଶାନ୍ତ କୁମାର ସ୍ବାଇଁ। ପ୍ରଶାନ୍ତ କାର୍ଯ୍ୟାଳୟରେ ଜାତୀୟ ପତାକାରେ ଚେୟାର ଟେବୁଲ ସଫା କରିବା ସହ ଅଳନ୍ଧୁ ଝାଡ଼ିବା ଓ ମୋବାଇଲ ସଫା କରିଥିଲେ। ଏ ଭିଡିଓ ଭାଇରାଲ ପରେ ସବୁଠି ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ ସେ କରିଥିବା ଭୁଲ ପାଇଁ କ୍ଷମା ମାଗିଥିଲେ। ହେଲେ ବି ତାଙ୍କ ବିରୋଧରେ କୋଣାର୍କ ଥାନାରେ ଅଭିଯୋଗ କରିଥିଲେ ଅଞ୍ଚଳବାସୀ। ଏନେଇ କୋଣାର୍କ ପୋଲିସ ତାଙ୍କୁ ଗିରଫ କରିଥିଲା। ପରେ ସିଆରପିସି 41 ନୋଟିସ୍ ଦେଇ ଛାଡ଼ିଛି ପୋଲିସ। ଏବେ ପ୍ରଶାନ୍ତ କୁମାର ସ୍ୱାଇଁଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ପୁରୀ ଜିଲ୍ଲାପାଳ।
ମୋର ବିଭିନ୍ନ ସମୟରେ ପଞ୍ଚାୟତ କାର୍ଯ୍ୟବ୍ୟସ୍ତ ଭିତରେ ଥାଇକିରି ଭୁଲବଶତଃ ଯାହା କରିଅଛି, ସେଥିପାଇଁ ମୁଁ ନିନ୍ଦିତ, ଦୁଃଖିତ ମଧ୍ୟ। ତେଣୁ ମୁଁ ଦେଶବାସୀଙ୍କ ଆଗରେ ମୋ ଭୁଲ ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଅଛି। ଆଉ ପରବର୍ତ୍ତୀ ସମୟରେ ଯେପରି ଭୁଲ କରାଯିବ ନାହିଁ।
ଅଧିକ ଆଲୋଚନା କରିବା, ଆମ ସହିତ କୋଣାର୍କ ରିପୋର୍ଟର ମାନସ ଖଣ୍ଡୁଆଳ ଯୋଡ଼ି ହେଉଛନ୍ତି। ମାନସ, କୋଉ ଆଧାରରେ ତାଙ୍କୁ ପୋଲିସ ଛାଡ଼ିଛି ଆଉ ଜାତୀୟ ପତାକାକୁ ଅସମ୍ମାନ କରିବା ମହଙ୍ଗା ପଡ଼ିଲା, ତାଙ୍କୁ କାର୍ଯ୍ୟରୁ ମଧ୍ୟ ନିଲମ୍ବନ କରାଯାଇଛି?
ହଁ, ନିହାତି ପକ୍ଷେ ଗାୟତ୍ରୀ, ଅପମାନ କରିଥିଲେ। ସେ ଟେବୁଲ ଆଉ ଚେୟାର ଆଉ ନିଜ ମୋବାଇଲକୁ ଝାଡ଼ିଥିଲେ ଆଉ ସଫା କରିଥିଲେ। ଏଇ ଭିଡିଓ ଆଜି ସକାଳୁ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ହେଇଥିଲା। ଜିଲ୍ଲାପାଳ ତାଙ୍କୁ ବି ନିଲମ୍ବିତ କରିଥିଲେ। ବିଭିନ୍ନ ସଂଗଠନ ତରଫରୁ କୋଣାର୍କ ଥାନାରେ ଏଫଆଇଆର ହେଲା ପରେ ତାଙ୍କୁ ପୋଲିସ ଅଟକ ରଖିଥିଲା। ରଖିଲା ପରେ ଆଜି ସେ 41 ଧାରାରେ ତାଙ୍କୁ ଛଡାଯାଇଛି। ତାଙ୍କୁ ଯୋଉ ମୁହୂର୍ତ୍ତରେ ଡକାଯିବ ଥାନାକୁ, ସେ ଆସି ହାଜର ହେବେ। ନିହାତି ଭାବରେ ଏ ଅଞ୍ଚଳରେ ବିରୋଧ ହେବା ପରେ ତାଙ୍କୁ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଇଛି ବୋଲିକିରି କୁହାଯାଇପାରେ।
ମାନସ, ତାଙ୍କୁ ସିଆରପିସି 41 ନୋଟିସ୍ ଦେଇ ପୋଲିସ ଛାଡ଼ିଛି?
ନିହାତି ଭାବରେ ତାଙ୍କୁ ଛାଡିଛି ପୋଲିସ। ତାଙ୍କର ଯାହା ସେମାନେ ଆବେଦନ କରିଥିଲେ, ଭୁଲ ସ୍ୱୀକାର କଲା ପରେ ଆଇଆଇସି ତାଙ୍କୁ ସିଆରପି 41 ଧାରାରେ ତାଙ୍କୁ ଷ୍ଟେସନ ଗାଇଡ କରି ତାଙ୍କୁ ଛାଡିଛି। ତା ଦେହରେ ଉଲ୍ଲେଖ ଅଛି, ଯେତେବେଳେ ପୋଲିସ ତାଙ୍କୁ ଥାନାକୁ ଡାକିବ, ସେ ଆସି ହାଜର ହେବା ପାଇଁ ବି ତାଙ୍କୁ ନୋଟିସ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏ ଘଟଣାକୁ ନେଇ ପୁରା ଅଞ୍ଚଳରେ ଅସନ୍ତୋଷର ବାତାବରଣ ଖେଳି ଯାଇଥିଲା। ସ୍ଥାନୀୟ ଅଞ୍ଚଳର ଲୋକମାନେ ତାଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଗିରଫ କଲା ପରେ ତାଙ୍କୁ ବର୍ତ୍ତମାନ ଛଡ଼ାଯାଇଛି, କାରଣ କୁହାଯାଉଛି ସିଆରପିସି 41 ନୋଟିସ୍ ତାଙ୍କୁ ଦିଆଯାଇଛି ଆଉ ଏ ଆଧାରରେ ତାଙ୍କୁ ଛଡ଼ାଯାଇଛି। ଯାହା ମାନସ ମଧ୍ୟ କହୁଥିଲେ, ଯେତେବେଳେ ପୋଲିସ ଡାକିବ ସେ ପୋଲିସ ପାଖରେ ହାଜର ହେବେ। କିନ୍ତୁ ପୁରା ଘଟଣାକୁ ନେଇ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିସାରିଥିଲେ, ଯେତେବେଳେ ସୋସିଆଲ ମିଡିଆରେ ଏ ଘଟଣା ଭାଇରାଲ ହେଇଥିଲା।